ଆପଣଙ୍କୁ ବରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଅନ୍ତିମ ଯାତ୍ରା ସହ ଶେଷ ଦର୍ଶନ, ପଞ୍ଚଭୂତରେ ଲୀନ ହେଲେ ଇସ୍ରୋ ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଝାରପାଲି ଗାଁର ଇସ୍ରୋ ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କ ଗାଁ ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁ ହେବା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ତଥା ଅଞ୍ଚଳ ପାଇଁ ଅପୂରଣୀୟ କ୍ଷତି ହୋଇଛି। ବରଗଡ଼ ସରକାରୀ ଡାକ୍ତରଖାନାରେ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ମର ଶରୀରକୁ ହସ୍ତାନ୍ତର କରାଯାଇଥିଲା। ପରେ ବରଗଡ଼ରୁ ମର ଶରୀର ଧରି ନିଜ ଜନ୍ମମାଟିକୁ ଝାରପାଲିକୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ଗାଁ ସାରା ଶୋକାକୁଳ ପରିବେଶ ଭିତରେ ଯୁବ ବୈଜ୍ଞାନିକ ନିହାର ରଞ୍ଜନ ଅମର ରହେ, ଅମର ରହେ ଗାଁଟି କମ୍ପନ ଉଠିଥିଲା। ବିଭିନ୍ନ ଅନୁଷ୍ଠାନ ତଥା ରାଜନୈତିକ ଦଳ ନେତା, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସମେତ ବିଭିନ୍ନ ବିଦ୍ୟାଳୟ ଶିକ୍ଷକ ଶିକ୍ଷାର୍ଥୀ, ସାଙ୍ଗସାଥୀ, ସହପାଠୀ, ବନ୍ଧୁ ପରିଜନ, ଶୁଭେଛୁ ଶୁଭକାକ୍ଷୀ ସମେତ ବିଶିଷ୍ଟ ବ୍ୟକ୍ତି ତଥା ଶତାଧିକ ଜନସାଧାରଣ ସ୍ବର୍ଗତ ଯୁବ ବୈଜ୍ଞାନିକ ନିହାରଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଯୁବ ବୈଜ୍ଞାନିକଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଗ୍ରାମ କରି ମଶାଣି ପଦାକୁ ନେଇ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ପୁତ୍ରା ତୋହନ ପଦା ମୁଖାଗ୍ନି ଦେଇଥିଲେ। ଶେଷଥର ପାଇଁ ସବୁରି ପ୍ରିୟ ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କୁ ଦେଖିବାକୁ ଲାଗି ମଶାଣି ପଦାରେ ପ୍ରବଳ ଭିଡ଼ ହୋଇଥିଲା।
जब तक सूरज चांद रहेगा, निहार बाबू।